ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକ ଜିରିଡାମାଳିଠାରେ ରେଡିଓ ବସୁଧା ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଏହି ରେଡିଓ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସରକାରୀ ଯୋଜନା, ଜନହିତକର କାର୍ଯ୍ୟ ପ୍ରସାରଣ କରାଯିବା ସହ ଅଞ୍ଚଳବାସୀ ସୁବିଧାରେ ସମସ୍ତ ଖବର ଜାଣିପାରିବେ ବୋଲି କହିଥିଲେ। ଅଧ୍ୟାପକ ସୁରେଶ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରେଡିଓ ବସୁଧାର ଅଧ୍ୟକ୍ଷ ଶିଶିର ଶତପଥି ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଭାରତୀୟ ଗୋଷ୍ଠୀ ବେତାର ସଂଘର ପୂର୍ବତନ ସଭାପତି ଜନାବ ଏନ୍.ଏ.ଶାହଃ ଅନସାରି, ଓଡ଼ିଶା ଗୋଷ୍ଠୀ ବେତାର ସଂଘର ସଭାପତି ଜବାନ ଏସ୍.ଏ. ସଫିକ ଯୋଗଦେଇ ରେଡିଓ ବସୁଧାର ଉତ୍ତରୋତ୍ତର କାମନା କରିଥିଲେ। ଶେଷରେ ଇଡିଓଟର ସଦସ୍ୟ ସଚିବ ସରୋଜ ଶତପଥି ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।